ବନ୍ଧୁଗଣ, ଆଜି ଆମେ ଏମିତି ଏକ ସମସ୍ୟା ବିଷୟରେ ଆଲୋଚନା କରିବା ଯାହାକୁ କନଷ୍ଟିପେସନ ବା କବଜ କୁହାଯାଏ। ଅନେକ ଲୋକ ଆଜିର ସମୟରେ ଏହି ସମସ୍ୟା ଦେଇ ଗତି କରୁଛନ୍ତି। ବିଶ୍ୱରେ ପ୍ରାୟତଃ 25% ଲୋକଙ୍କୁ କନଷ୍ଟିପେସନ ଭଳି ସମସ୍ୟାର ସାମ୍ନା କରିବାକୁ ପଡୁଅଛି। କନଷ୍ଟିପେସନ ଶୁଣିବା ପାଇଁ ଏକ ସାଧାରଣ ରୋଗ ଲାଗିପାରେ, ହେଲେ ଯାହାକୁ ବି ଏହି ସମସ୍ୟା ହୋଇଅଛି ସେ ଜାଣିଛି ଏଥିରୁ କେତେ କଷ୍ଟ ମିଳିଥାଏ। ଆପଣମାନେ ନିହାତି ଶୁଣିଥିବେ, ଯଦି କନଷ୍ଟିପେସନ ଅଛି ତେବେ ଫାଇବର ରିଚ୍ ଖାଦ୍ୟ ଖାଆନ୍ତୁ, ଅଧିକରୁ ଅଧିକ ପାଣିର ସେବନ କରନ୍ତୁ, ଇସବଗୁଲ ଭୁସି ଖାଆନ୍ତୁ, ଓଭର the counter ବିକ୍ରି ହେଉଥିବା ମେଡିସିନ ଟ୍ରାଏ କରନ୍ତୁ। ହେଲେ ଯଦି ମୁଁ ଆପଣଙ୍କୁ କହିବି ଆପଣଙ୍କ ଆଖପାଖରେ ଏମିତି ଏକ ଆନିସିଆଣ୍ଟ ସଲ୍ୟୁସନ୍ ଅଛି ଯାହା ଆପଣଙ୍କର କବଜ ବା କନଷ୍ଟିପେସନ ଭଳି ସମସ୍ୟାକୁ ଆଖି ପିଛୁଳାକେ ଠିକ୍ କରିପାରେ। ଏହି ଜୁସ୍ ସମ୍ପୂର୍ଣ୍ଣ ଭାବେ ଆୟୁର୍ବେଦିକ ଅଟେ ଏବଂ ମଡର୍ଣ୍ଣ ସାଇନ୍ସ ପ୍ରୁଭେନ୍ ମଧ୍ୟ ଅଟେ। ତେବେ ନିହାତି ଆପଣ ଏହା ବିଷୟରେ ଜାଣିବା ଆବଶ୍ୟକ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଲାଉ ରସ ବିଷୟରେ। ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଏହି ଜୁସ୍ର ସେବନ କରି ଆପଣଙ୍କ ଅନ୍ତକୁ ସଫା କରିପାରିବେ, ଡାଇଜେସନକୁ ଇମ୍ପ୍ରୁଭ କରିପାରିବେ ଏବଂ ପୁରୁଣାରୁ ପୁରୁଣା କବଜ ଭଳି ସମସ୍ୟାକୁ ମଧ୍ୟ ଠିକ୍ କରିପାରିବେ। ଏହା ସହିତ ଆମେ ଜାଣିବା ଲାଉ ରସ କାଢ଼ିବାର ଠିକ୍ ଉପାୟ କ'ଣ ହୋଇଥାଏ ଏବଂ କେତେ ମାତ୍ରାରେ ଆପଣ ଏହାର ସେବନ କରିପାରିବେ। ଲାଉ ଆମ ଡାଇଜେଷ୍ଟିଭ ସିଷ୍ଟମ ପାଇଁ ମଦର କ୍ରିଏଚର ତରଫରୁ ଏକ ବଢ଼ିଆ ଗିଫ୍ଟ ଅଟେ। ଲାଉରେ 96% ୱାଟର କଣ୍ଟେଣ୍ଟ ମିଳିଥାଏ, ଯାହାକି ଆମକୁ ହାଇଡ୍ରେଟ୍ ରଖିଥାଏ ଏବଂ ଏହା ଏନ୍ସିଓର କରିଥାଏ ଆମ ଇଣ୍ଟେଷ୍ଟାଇନ୍ସରେ ୱେଷ୍ଟ ମେଟେରିଆଲର ଫ୍ଲୋ ଠିକ୍ ଭାବରେ ଚାଲୁଥାଉ। କେବଳ ଏତିକି ନୁହେଁ, ଲାଉ also rich in soluble fiber, vitamin C, vitamin A ଏବଂ minerals like sodium and potassium। ଏମିତିରେ ଯଦି ଆମେ ଆୟୁର୍ବେଦିକ ପର୍ସପେକ୍ଟିଭ ବିଷୟରେ ଆଲୋଚନା କରିବା ତେବେ ଲାଉ ଥଣ୍ଡା ପ୍ରଦାନ କରିବା ବାଲା ଏବଂ ପିତ୍ତ ଦୋଷକୁ ଶାନ୍ତ କରିବା ବାଲା କୁହାଯାଇଥାଏ। ଯେହେତୁ ଆୟୁର୍ବେଦିକ ଫଣ୍ଡାମେଣ୍ଟାଲ ହିସାବରେ ପିତ୍ତ ଦୋଷ ବଢ଼ିବା କାରଣରୁ ବହୁତ ସାରା ଡାଇଜେଷ୍ଟିଭ ଇସ୍ୟୁ ଯେମିତିକି କନଷ୍ଟିପେସନ ଉତ୍ପନ୍ନ ହୋଇପାରେ। ସେଥିପାଇଁ ଲାଉ ରସର ସେବନ କରିବା ଦ୍ୱାରା ଆପଣଙ୍କୁ କନଷ୍ଟିପେସନରେ ବି ଫାଇଦା ମିଳିଥାଏ। ସାଇନ୍ସ ଅନୁସାରେ ଲାଉ ମଧ୍ୟରୁ ମିଳୁଥିବା ସଲ୍ୟୁବୁଲ ଫାଇବର ଷ୍ଟୁଲକୁ ସଫ୍ଟ କରିଦିଏ ଏବଂ ଏହାର ୱାଟର କଣ୍ଟେଣ୍ଟ ଏକ ନ୍ୟାଚୁରାଲ ଲୁବ୍ରିକାଣ୍ଟ ଭଳି ଡାଇଜେଷ୍ଟିଭ ଟ୍ରାକ୍ଟକୁ ଚିକଣ କରିଦିଏ। ସେଥିପାଇଁ ପୁରୁଣାରୁ ପୁରୁଣା ଜମା ମଳ ଏବଂ ଆବର୍ଜନା ଆପଣଙ୍କ ଅନ୍ତରୁ ବାହାରିଯାଏ। ବନ୍ଧୁଗଣ, ଲାଉର ପପୁଲାରିଟି ସେତେବେଳେ ବଢ଼ିଲା ଯେବେ ବାବା ରାମଦେବ ଏହାକୁ ନିଜ ଶୋରେ କହିବା ଏବଂ ଦେଖାଇବା ଆରମ୍ଭ କଲେ। କିନ୍ତୁ ଏମିତି ନୁହେଁ କି ଏହା ପୂର୍ବରୁ ଏହାକୁ କେହି ଜାଣିନଥିଲେ। ଲାଉର କାହାଣୀ ହଜାର ବର୍ଷ ପୂର୍ବ ଇଜିପ୍ଟରୁ ଆରମ୍ଭ ହୋଇଛି। ସେଠାକାର ରାଜା ଲାଉର ରସ ସେବନ କରୁଥିଲେ, କେବଳ ଏହାର ଟେଷ୍ଟ ପାଇଁ ନୁହେଁ, ବରଂ ଏହାର ହିଲିଂ ପ୍ରପର୍ଟିଜ ପାଇଁ। ଇଭିନ୍ କିଛି ଆର୍କୋଲୋଜିଷ୍ଟକୁ ଇଜିପ୍ଟରେ ଥିବା ପିରାମିଡରୁ ଲାଉ ମଞ୍ଜି ମଧ୍ୟ ମିଳିଅଛି। ଏଥିରୁ ଆପଣ ଜାଣିପାରୁଥିବେ ସେ ସମୟରେ ଲାଉକୁ କେତେ ଅଧିକ ଇମ୍ପୋର୍ଟାଣ୍ଟ ଦିଆଯାଉଥିଲା। ଏହାଛଡ଼ା ଆନିସିଆଣ୍ଟ ଗ୍ରୀକରେ ହିପୋକ୍ରେଟ୍ସ, ଯାହାକୁ ଫାଦର ଅଫ୍ ମେଡିସିନ ବି କୁହାଯାଏ, ସେମାନେ ଏବଂ ମହର୍ଷି ଚରକ ବି ନିଜର ଚରକ ସଂହିତାରେ ଲାଉ ଗୁଣର ବର୍ଣ୍ଣନ କରିଅଛନ୍ତି। ଏହାଛଡ଼ା ଏହି ସମସ୍ତ ଜିନିଷ ବ୍ୟତୀତ ଲାଉର ଏକ ଆହୁରି ଇଣ୍ଟରେଷ୍ଟିଂ କାହାଣୀ ଅଛି। ଲାଉକୁ ଏସିଆ ଏବଂ ଆଫ୍ରିକାର କିଛି ପାର୍ଟସରେ ଶୁଖେଇ ଘର କବାଟ ଉପରେ ଟଙ୍ଗା ଯାଇଥାଏ। ଏମିତି ମାନ୍ୟତା ଥିଲା କି ଏହାକୁ ଘରେ ଟଙ୍ଗାଇବା ଦ୍ୱାରା ଘର ମଧ୍ୟକୁ ଭୂତ ପ୍ରେତ ଆଦି ପ୍ରବେଶ କରିପାରନ୍ତି ନାହିଁ। ଛାଡ଼ନ୍ତୁ, ଭୂତ ପ୍ରେତ ବିଷୟରେ ପରେ ଜାଣିବା। ହେଲେ ଏବେ ଜାଣିବା ଆମେ ଲାଉ ରସ କେମିତି କାଢ଼ିବା। ସର୍ବପ୍ରଥମେ ଆପଣ ଏକ ଫ୍ରେଶ୍ ଲାଉ ନିଅନ୍ତୁ। ଲାଉ ବେସିକାଲି ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ହାଇବ୍ରିଡ୍ ଏବଂ ଅନ୍ୟଟି ଦେଶୀ ଲାଉ। ହାଇବ୍ରିଡ୍ ଲୌକି ବା ଯାହାକୁ ଲାଉ କୁହାଯାଏ ତାହା ଲମ୍ବା ହୋଇଥାଏ ଏବଂ ଦେଶୀ ଲାଉ ଛୋଟ ଏବଂ ମୋଟା ହୋଇଥାଏ। ଯେତେ ସମ୍ଭବ ଦେଶୀ ଲାଉର ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତୁ, କାରଣ ଏହାର ଟେଷ୍ଟ ବି ଭଲ ହୋଇଥାଏ ଏବଂ ଏହା ଅଧିକ ଫାଇଦା ମଧ୍ୟ ପହଞ୍ଚାଇଥାଏ। ପ୍ରଥମେ ଆପଣ ଏହାର ଚୋପା କାଢ଼ି ଦିଅନ୍ତୁ ଏବଂ ଏହାର ଛୋଟ ଛୋଟ ପିସ୍ କରିଦିଅନ୍ତୁ। ଏବେ ଆପଣ ଏହାକୁ ଗୋଟିଏ ଗ୍ରାଇଣ୍ଡିଂ ଜଗକୁ ନିଅନ୍ତୁ। ଏବେ ଆପଣ ସେଥିରେ ଅଳ୍ପ ଅଦାକୁ କାଟିକି ପକାଇ ଦିଅନ୍ତୁ। ତାପରେ ଆପଣ ଏଥିରେ ଅଳ୍ପ ପୁଦିନା ପତ୍ର ମଧ୍ୟ ମିଶାନ୍ତୁ। ଏହାଦ୍ୱାରା ଏହାର ଟେଷ୍ଟ ବି ବଢ଼ିବ ଏବଂ ଆପଣଙ୍କ ଜୁସ୍ର ଗୁଡନେସ୍ ବି ଇମ୍ପ୍ରୁଭ୍ ହେବ। ଏବେ ଏହି ସମସ୍ତ ଜିନିଷକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଂ କରନ୍ତୁ ଏବଂ ଏହାର ଏକ ଜୁସ୍ ପ୍ରସ୍ତୁତ କରନ୍ତୁ। ଏଥିରେ ଆପଣଙ୍କୁ ପାଣି ମିଶାଇବାର ଆବଶ୍ୟକତା ପଡ଼ିବ ନାହିଁ, କାରଣ ଯେମିତି ମୁଁ ଆପଣଙ୍କୁ କହିଲି ଲାଉ ମଧ୍ୟରୁ 96% ପାଣି ହିଁ ମିଳିଥାଏ। ଏହି ଜୁସ୍କୁ ଆପଣ ଚାହିଁଲେ ଛାଣିକି ପିଇପାରିବେ, ନହେଲେ ଏମିତି ବି ପିଇପାରିବେ। କିନ୍ତୁ ନ ଛାଣି ପିଇବା ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ନ ଛାଣି ଏହାର ସେବନ କରିବାକୁ। ହେଲେ ପିଇବା ପୂର୍ବରୁ ଯଦି ଆପଣ ଏଥିରେ ଅଳ୍ପ ଲେମ୍ବୁ ରସ ମିଶାଇବେ ଏବଂ ଚିମୁଟାଏ ଗୋଲମରିଚ ଗୁଣ୍ଡ ମିଶାଇବେ, ତେବେ ଆପଣଙ୍କ ଏହି ଜୁସ୍ରେ ଆଉ ଅଳ୍ପ ଭିଟାମିନ୍ ସି ଏଡ୍ ହୋଇଯିବ ଏବଂ ଗୋଲମରିଚ ଆପଣଙ୍କ ଡାଇଜେସନକୁ ଇମ୍ପ୍ରୁଭ କରିବାରେ ଏବଂ ଏହାର ଟେଷ୍ଟ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିବ। ସକାଳୁ ଖାଲି ପେଟରେ ଏହି ଜୁସ୍କୁ ସେବନ କରିବାର ବେଷ୍ଟ ଟାଇମ୍ ହୋଇଥାଏ।
ଗୋଟେ ଦିନରେ ଆପଣ 200 ml ପର୍ଯ୍ୟନ୍ତ ଲାଉ ରସ ଆରାମସେ ପିଇପାରିବେ। ଏମିତିରେ ଲାଉ ରସ ପିଇବା ସମ୍ପୂର୍ଣ୍ଣ ଭାବେ ସେଫ୍ ହୋଇଥାଏ। ହେଲେ କିଛି ଲୋକଙ୍କୁ ଏହାର ସେବନ କରିବା ଦ୍ୱାରା ନଜିଆ ବା ବାନ୍ତି ଭଳି ସମସ୍ୟା ହୋଇଥାଏ। ଏହା ସହିତ ଯଦି ଆପଣ ପ୍ରେଗନାଣ୍ଟ ଅଟନ୍ତି ବା ଆପଣଙ୍କ ପିଲାକୁ କ୍ଷୀର ପିଆଉଛନ୍ତି ବା ଯଦି ଆପଣଙ୍କର କିଛି ମେଡିସିନ ଆଗରୁ ଚାଲୁଅଛି, ତେବେ ଏହି ଜୁସ୍ର ସେବନ କରିବା ପୂର୍ବରୁ ଥରେ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ। ସେଥିପାଇଁ ସର୍ବଦା ଆପଣ ଏହାକୁ ଲିମିଟରେ ସେବନ କରନ୍ତୁ ଏବଂ ଯେବେ ବି ଆପଣ ଏହାର ଜୁସ୍ କାଢୁଛନ୍ତି, ତେବେ ପ୍ରଥମେ ଏହାର ଏକ ଛୋଟ ପିସ୍କୁ ଚାଖିକି ଦେଖନ୍ତୁ, ଯେମିତି ତାହା ପିତା ହୋଇନଥିବ। ଯଦି ତାହାର ଟେଷ୍ଟ ଖରାପ ଲାଗେ, ତେବେ ଆପଣ ତାହାର ସେବନ କରନ୍ତୁ ନାହିଁ। ଲାଉ ରସ ଆପଣଙ୍କ ହେଲ୍ଦି ଲାଇଫଷ୍ଟାଇଲରେ ନିହାତି ସାମିଲ କରନ୍ତୁ। ଏହା ପେଟ ସଫା କରିବା ପାଇଁ ଏକ ଜବରଦସ୍ତ ଜିନିଷ ଅଟେ, ହେଲେ କୌଣସି ମ୍ୟାଜିକ୍ ନୁହେଁ। ସେଥିପାଇଁ ଏହା ସହିତ ଆପଣଙ୍କ ଡାଏଟ୍ର ନିହାତି ଧ୍ୟାନ ରଖନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।